ଆସିକାର ଆରାଧ୍ୟ ଦେବୀ ଖମ୍ବେଶ୍ୱରୀ ଠାକୁରାଣୀଙ୍କ ବୈଶାଖୀ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ମାହେନ୍ଦ୍ର ବେଳାର ନୀତି ଅନୁଯାୟୀ ସମସ୍ତ ପୂଜାବିଧି ସଠିକ୍ ନୀତି ନିୟମରେ ଆରମ୍ଭ କରାଯାଇଥିଲା। ଧ୍ୱଜା ପୂଜା ପରେ ମନ୍ଦିର ପରିକ୍ରମା କରାଯାଇ ମନ୍ଦିର ବେଢ଼ାରେ ଥିବା ବୃକ୍ଷ ପୂଜା କରାଯାଇଥିଲା। ଏପରିକି ଧ୍ୱଜା ବନ୍ଧା କାର୍ଯ୍ୟ ସରିବା ପରେ ଶୁଭଖୁଣ୍ଟିକୁ କଇଁଆ ଗଛରେ ସ୍ଥାପନ କରାଯାଇଥିଲା। ଶୁଭଖୁଣ୍ଟି ସ୍ଥାପନା ବେଳେ ଘଣ୍ଟ, କୀର୍ତ୍ତନ, ଢୋଲ, ମହୁରୀ ଓ ବାଦ୍ୟ ସାଙ୍ଗକୁ ଶଙ୍ଖ ହୁଳହୁଳି ଏବଂ କାହାଳି ଧ୍ୱନିରେ ମନ୍ଦିର ପ୍ରକମ୍ପିତ ହୋଇଥିଲା। ଏହି ଶୁଭଖୁଣ୍ଟି ସ୍ଥାପନା ବିଧି ଦେଖିବା ପାଇଁ ଅନେକ ଜାଗାରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସେଠାରେ ଉପସ୍ଥିତ ଥିଲେ। ପ୍ରଥା ଅନୁଯାୟୀ ଯାତ୍ରା ଅନୁକୂଳ କାର୍ଯ୍ୟ ପରିଚାଳନା କମିଟି ସଭାପତି ସତ୍ୟନାରାୟଣ ସ୍ୱାଇଁ, ଯାତ୍ରା କମିଟି ସଭାପତି ନିମେଇ ପାଣିଗ୍ରାହୀ, ପରିଚାଳନା କମିଟି ସଭ୍ୟ ସଚିଦାନନ୍ଦ ଖଟେଇ ଆଦି ମୁଖ୍ୟ ଲୋକମାନେ ଶୁଭଖୁଣ୍ଟି ସ୍ଥାପନାରେ ସାମିଲ ଥିଲେ। ସେମାନେ ସେଠାରେ ଉପସ୍ଥିତ ରହି ସମସ୍ତ ପୂଜାବିଧିକୁ ସୁଚାରୁ ରୂପେ ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।